ନବବିବାହିତାଙ୍କ ଦୁର୍ଘଟଣାରେ ମୃତ୍ୟୁ। ଆଠଗଡ଼ ଥାନା ଅନ୍ତର୍ଗତ କନ୍ଦରପୁର ଗ୍ରାମର ବିନୋଦ ବିହାରୀ ମହାରଣାଙ୍କ ଜ୍ୟେଷ୍ଠ ପୁତ୍ର ତାରାକାନ୍ତ ମହାରଣା ଏକ ଘରୋଇ କାର୍ଯ୍ୟରେ ଆଠଗଡ଼ ଯାଇ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ କନ୍ଦରପୁର ନିକଟସ୍ଥ କୁଣ୍ଡମୁଣ୍ଡିଆ ଗଡ଼ାଠାରେ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ିଥିବା ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ ଏବଂ କଟକରୁ ଅନୁଗୁଳ ଯାଉଥିବା ଏକ ଗାଡ଼ିରେ ତାଙ୍କୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ ଓ ପରେ ସେଠି ତାଙ୍କ ଅବସ୍ଥା ଆହୁରି ଗୁରୁତର ହେବାକୁ ତାଙ୍କୁ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜକୁ ମାତ୍ର 10 ଦିନ ତଳେ ଗତ 4 ତାରିଖରେ ତାଙ୍କର ବିବାହ ହୋଇଥିଲା। ଦୁଃଖର ବିଷୟ ଏହି ଯେ ମାତ୍ର 10 ଦିନରେ ନବବିବାହିତା ପତ୍ନୀଙ୍କର ମୁଣ୍ଡରୁ ସିନ୍ଦୁର ଲିଭିଲା। ସେ ନିକଟସ୍ଥ ବେଣ୍ଟପଡ଼ା ପଞ୍ଚାୟତ ଅଂଶଭୂଇଁ ଗ୍ରାମର ମହେଶ୍ୱର ଓଝାଙ୍କ ଝିଅ ଅନିମାଙ୍କୁ ଗତ 4 ତାରିଖରେ ବିବାହ କରିଥିଲେ। ଏହି ଘଟଣାରେ ସମଗ୍ର କନ୍ଦରପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।